ସାର୍ବଜନୀନ ରାବଣ ପୋଡି ଉତ୍ସବ ମହାସମାରୋହ ରେ ପାଳିତ। ଗତକାଲି ସନ୍ଧ୍ୟାରେ ବଣାଇଗଡ଼ ରାଜା ଧରଣୀଧର ଖେଳପଡ଼ିଆଠାରେ 11ତମ ସାର୍ବଜନୀନ ରାବଣ ପୋଡି ଉତ୍ସବ ପାଳିତ ହୋଇଯାଇଛି। ହଜାର ହଜାର ଦର୍ଶକ ଆଉ ବିଭିନ୍ନ ପ୍ରକାରର ଆତସବାଜିରେ କମ୍ପିଥିଲା ପଡ଼ିଆ। ଏହି ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସଂଘର ସଭ୍ୟ ସତ୍ୟନାରାୟଣ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସଂଘର ସଭାପତି ଯୁଧିଷ୍ଠିର ବେହେରା, ସମ୍ପାଦକ ରାଜେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଚନ୍ଦ୍ରଶେଖର ଆଚାର୍ଯ୍ୟ ଓ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ପ୍ରଥମେ ରାମ, ଲକ୍ଷ୍ମଣ, ହନୁମାନ ବଣାଇଗଡ଼ ଦୁର୍ଗାପୂଜା ମଣ୍ଡପରୁ ଆଜ୍ଞାମାଳ ଆଣି କେନାଭେଟା ଗ୍ରାମର ସମ୍ପ୍ରଦାୟ ବାଦକ ଦ୍ୱାରା ଏକ ଶୋଭାଯାତ୍ରା ମୁଖ୍ୟ ରାସ୍ତା ଦେଇ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲେ। ରାବଣ ପୋଡି ଉତ୍ସବରେ କୁନି କୁନି ପିଲାଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ସୁଦୂର ତିଗିରିଆରୁ ଆସି ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ଦେଖାଇଥିଲେ। ଏ ଉତ୍ସବ ଦେଖିବା ପାଇଁ ପ୍ରାୟ 5000ରୁ ଅଧିକ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, BE news Odisha.